ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ, ଆଉ କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାର ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, କ୍ୟାନ୍ସର ନାଁଟି ଶୁଣିବା ମାତ୍ରେ ସମସ୍ତେ ଭୟଭୀତ ହୋଇଯାଆନ୍ତି। ମାତ୍ର ଚିକିତ୍ସା ବିଜ୍ଞାନର ଅଗ୍ରଗତି ଯୋଗୁଁ ବର୍ତ୍ତମାନ ଏମିତି କିଛି କ୍ୟାନ୍ସର ରୋଗ ଅଛି, ଯାହାର ସଠିକ୍ ସମୟରେ ସଠିକ୍ ଚିକିତ୍ସା କଲେ ସମ୍ପୂର୍ଣ୍ଣ ରୋଗମୁକ୍ତ ହୋଇପାରିବେ। ସେଭଳି ଏକ ରୋଗ ହେଉଛି ଲିମ୍ଫୋମା। ଆସନ୍ତୁ ଆମେ ଆଜି ଜାଣିବା ଏହି ଲିମ୍ଫୋମା ରୋଗ ବିଷୟରେ। ଆମ ସହିତ ଅଛନ୍ତି ହେମାଟୋ ଅଙ୍କୋଲୋଜିଷ୍ଟ ଡକ୍ଟର ପ୍ରିୟଙ୍କା ସାମଲ। ଡକ୍ଟର ସାମଲ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ସାମଲ, ପ୍ରଥମେ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଲିମ୍ଫୋମା ରୋଗ କ'ଣ?
ଦର୍ଶକ ବନ୍ଧୁ ନମସ୍କାର। ଲିମ୍ଫୋମା ହେଉଛି ଲିମ୍ଫ ଗ୍ଲାଣ୍ଡର କ୍ୟାନ୍ସର। ହେମାଟୋଲୋଜି ବ୍ଲଡ୍ କ୍ୟାନ୍ସର ଉପରେ ଡିଲ୍ କରେ। ବ୍ଲଡ୍ କ୍ୟାନ୍ସର ମାନେ ଆମର ତିନିଟା ଜାଗାରୁ ଯେଉଁଟା ବ୍ଲଡ୍ ଡିଜିଜେସ୍ ଯେଉଁଗୁଡ଼ା ଆରମ୍ଭ ହେଉଛି, ବୋନ୍ ମ୍ୟାରୋ ପ୍ରଥମ, ଯେଉଁଠି ତିଆରି ହେଉଛି, ଫ୍ୟାକ୍ଟ୍ରି ଯେଉଁଟା ବ୍ଲଡ୍ର, ସେକେଣ୍ଡ ହେଉଛି ସ୍ପ୍ଲିନ୍, ଆଉ ଥର୍ଡ ହେଉଛି ଲିମ୍ଫ ନୋଡ୍ସ। ତ ଲିମ୍ଫ ନୋଡ୍ସ ମାନେ ଯେଉଁଗୁଡ଼ା ଗ୍ଲାଣ୍ଡ ଆମେ କହୁ, ଗ୍ଲାଣ୍ଡ ଫୁଲିଯାଏ ନେକରେ କିମ୍ବା କାଖରେ କିମ୍ବା ଜଙ୍ଘ ସନ୍ଧିରେ, ସେଗୁଡ଼ା ୟୁଜୁଆଲି ଆମକୁ ଯେଉଁଗୁଡ଼ା ଦେଖାଯାଏ। ତା ଛଡ଼ା ଆମର ଛାତିରେ ଏବଂ ଆମର ପେଟ ଭିତରେ ବି ଗ୍ଲାଣ୍ଡସ୍ ଥାଏ, ଯେଉଁଗୁଡ଼ାକୁ ଲିମ୍ଫୋମା ଯେତେବେଳେ ତାଙ୍କର କ୍ୟାନ୍ସର ହୁଏ, ସେଗୁଡ଼ାକୁ ଆମେ ଲିମ୍ଫୋମା ବୋଲି କହୁଛୁ। ସୋ
ଏହା ଏକ ପ୍ରକାରର କ୍ୟାନ୍ସର?
ଏଇଟା ଗୋଟେ ପ୍ରକାର ବ୍ଲଡ୍ କ୍ୟାନ୍ସର।
ଓକେ, ତାହେଲେ ଏହାର ପ୍ରକାରଭେଦ ମ୍ୟାଡ଼ାମ କ'ଣ ରହିଛି, ମାନେ ଏହା କେତେ ପ୍ରକାର?
ଲିମ୍ଫୋମା ବ୍ରଡଲି ଆମେ ଯଦି କହୁ ମେଡିକାଲ ଟର୍ମସରେ, ସେଇଟା ଗୋଟେ ହଜକିନ୍ ଲିମ୍ଫୋମା, ଗୋଟେ ନନ୍ ହଜକିନ୍ ଲିମ୍ଫୋମା। ସେଇଟା ବୟସ ଅନୁସାରେ ଆକ୍ଚୁଆଲି ଏଇ କ୍ୟାନ୍ସର ଗୁଡ଼ା ବେଶୀ ପ୍ରିଡମିନେଣ୍ଟ ଥାନ୍ତି। ଯେମିତି ହଜକିନ୍ ଲିମ୍ଫୋମା ଛୋଟ ବୟସ ପିଲାମାନଙ୍କର ବେଶୀ ହୁଏ, କିନ୍ତୁ ଏଇଟା ବାଦ ନୁହଁ ଯେ ବୟସ୍କ ଲୋକମାନଙ୍କର ହୁଏ ନା। ତାକୁ କହୁ ଆମେ ବାଇମୋଡାଲ ପିକ୍, ଗୋଟେ ଛୋଟ ବୟସ ପିଲାମାନଙ୍କର ହୁଏ ଏବଂ ବୃଦ୍ଧା ଅବସ୍ଥାରେ ବି ଲୋକମାନଙ୍କୁ ଦେଖାଯାଏ। ସେକେଣ୍ଡ ହେଉଛି ନନ୍ ହଜକିନ୍ ଲିମ୍ଫୋମା। ତାର ଅନେକ ପ୍ରକାର ଅଛି, କିନ୍ତୁ ଆପଣ ଜାଣିବା ପାଇଁ ଆମେ ନନ୍ ହଜକିନ୍ ଲିମ୍ଫୋମା ଗୋଟେ ବ୍ରଡ୍ ଟର୍ମ ହିସାବରେ ଆମେ କହୁଛୁ।
ଆଜ୍ଞା, ତ ଆର ଲକ୍ଷଣ ଡକ୍ଟର ସାମଲ କ'ଣ ସବୁ ରହିଥାଏ? ଯେତେବେଳେ ଲିମ୍ଫୋମା ଆମକୁ ହୋଇଛି, ତାହେଲେ ଆମେ କେମିତି ଜାଣିବା, କ'ଣ ଲକ୍ଷଣ ଥାଏ?
ମୋଟାମୋଟି ବ୍ଲଡ୍ କ୍ୟାନ୍ସର କହିଲେ ଲୋକ ଭାବନ୍ତି ଯେ ବ୍ଲଡ୍ର ହିଁ ଖାଲି କ୍ୟାନ୍ସର। ଲିମ୍ଫୋମା ଯେ ଗୋଟେ ବ୍ଲଡ୍ କ୍ୟାନ୍ସରର ଗୋଟେ ପାର୍ଟ, ତାର ଗୋଟେ ଟାଇପ୍, ସେଇଟା ବହୁତ ଅନେକ କମ୍ ଲୋକ ଜାଣିଥାନ୍ତି। ଯେତେବେଳେ ବି ଗ୍ଲାଣ୍ଡ ବଢ଼ୁଛି, ତାର ବହୁତ ଭେଗ୍ ସିମ୍ପଟମ୍ସ, ଯେମିତି ଆପଣ ଜାଣିବେ ଯେ ଲଙ୍ଗ କ୍ୟାନ୍ସର ଆମେ ଯେତେବେଳେ ସ୍ମୋକିଂ କରୁଛୁ ସେତେବେଳକୁ ବେଶୀ ଲଙ୍ଗ କ୍ୟାନ୍ସର ହେଉଛି, କିନ୍ତୁ ୟାର ସେମିତି ପ୍ରିଡିସ୍ପୋଜିଂ ଫ୍ୟାକ୍ଟର୍ସ କିଛି ଥାଏନି। ଯଦି ଆପଣଙ୍କ ଫ୍ୟାମିଲିରେ କାହାରି କ୍ୟାନ୍ସର ଅଛି, ଡେଫିନେଟଲି ଚାନ୍ସ ତାଙ୍କର ଫର୍ଷ୍ଟ ଡିଗ୍ରୀ ରିଲେଟିଭ୍ସରେ ବଢ଼ିଯାଏ ଯେ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକ। ସେକେଣ୍ଡ ହେଉଛି ଲିମ୍ଫ ନୋଡ୍ କ୍ୟାନ୍ସର ଗୁଡ଼ା ଆମେ କେମିତି ଜାଣୁ? ଫିଭର ରହୁଥିବ, ଲୋ ଗ୍ରେଡ୍ ଫିଭର, 100, 101 ପାଖାପାଖି, evening rise in temperature, TB ଯେମିତି ଆପଣଙ୍କର ସନ୍ଧ୍ୟାବେଳକୁ ବେଶୀ ଜ୍ୱରଟା ଆସେ, ଆପଣଙ୍କୁ ଅସ୍ୱସ୍ତି ଲାଗେ। ସେକେଣ୍ଡ ହେଉଛି ଡ୍ରେଞ୍ଚିଂ ନାଇଟ୍ ସ୍ୱେଟ୍ସ ଆମେ କହୁ, ତା ମାନେ ଏତେ ଝାଳ ବାହାରିବ ଯେ ଆପଣ ଚୁପୁଡ଼ିଲେ ପାଣି ବାହାରି ବାହାରି ପଡ଼ିଲା ଭଳିଆ, drenching night sweats। Weight loss, ଲୋକମାନଙ୍କର ଖାଦ୍ୟ ହେଉଥିବ, ସେମାନେ ଖାଇପାରୁଥିବେ, କିନ୍ତୁ ତା ସାଙ୍ଗରେ ସେମାନେ ଦେଖୁଥିବେ ଯେ ତାଙ୍କର ୱେଟ୍ ଲସ୍ ହେଉଛି, ହ୍ରାସ ହେଉଛି, ତାଙ୍କର ଓଜନ କମିଯାଉଛି। ସେଇଟା କେମିତି ଜାଣିବେ? ମୋଷ୍ଟଲି ସମସ୍ତେ ତ ୱେଟ୍ ଚେକିଂ କରିବେନି, କିନ୍ତୁ ବ୍ଲାଉଜ ଯଦି ଢିଲା ହେଉଛି ସ୍ତ୍ରୀ ଲୋକମାନଙ୍କର କିମ୍ବା ପୁଅମାନଙ୍କର ଯଦି ପ୍ୟାଣ୍ଟ ଢିଲା ହେଲାଣି, ସେଇଟାରୁ ଆପଣ ଜାଣିବେ ଯେ ହଁ, 6 ମାସ କି 3 ମାସ ଭିତରେ ଆପଣଙ୍କର ସିଗ୍ନିଫିକାଣ୍ଟ ୱେଟ୍ ଲସ୍ ହେଇଛି। ଥର୍ଡ ହେଉଛି ଆପଣଙ୍କର ଯେମିତି ଟିବିର ଲକ୍ଷଣ, ଗ୍ଲାଣ୍ଡ ଯେମିତି ବେକରେ ଗ୍ଲାଣ୍ଡ ଫୁଲିବା, କାଖରେ ଗ୍ଲାଣ୍ଡ ଫୁଲିବା, ଏଗୁଡ଼ା ଆମେ ନିଜେ ସେଲ୍ଫ ଏକ୍ଜାମିନେସନ୍ କରିକି ଜାଣିପାରିବୁ before going to the doctor। ଯଦି ଆପଣ ଦେଖୁଛନ୍ତି ଯେ ଗୋଟେ ଗ୍ଲାଣ୍ଡ ଫୁଲୁଛି, ଆଉ ଆର ଲକ୍ଷଣ ହେଉଛି ମୋଷ୍ଟ ଅଫ୍ the time ଏମାନେ ପେନ୍ଲେସ୍ ଥାନ୍ତି। ଯେତେବେଳେ ପେନ୍ ଆସୋସିଏଟେଡ୍ ଥାଏ, ସେଇଟା ଆମେ ଜାଣୁ ଇନଫେକ୍ସନ୍ ପାଇଁ ହେଉଛି। ଯଦି ଜଣଙ୍କର ଦାନ୍ତ ପୋକ ରହୁଛି, ଡେଫିନେଟଲି ତାଙ୍କର ବି ନେକ୍ ଗ୍ଲାଣ୍ଡସ୍ ବଢ଼ିପାରିବ। କିନ୍ତୁ ଯେତେବେଳେ ଲିମ୍ଫୋମା ଥାଉଛି, ଆମେ ମୋଷ୍ଟ ଅଫ୍ the time ଲୋକ ଆମର କ'ଣ କରନ୍ତି କି ପେନ୍ ତ ହଉନି, ସେଥିପାଇଁ ଆମେ ତାକୁ ଅଦେଖା କରିଦଉ, ଲେଟ୍ରେ ଯାଇକି ଆମେ ପହଞ୍ଚୁ।
ଧ୍ୟାନ ଦିଅନ୍ତି ନାହିଁ, ଯେହେତୁ pain ହୁଏ ନାହିଁ।
ଧ୍ୟାନ ଯେହେତୁ ପେନ୍ ନାହିଁ। କିନ୍ତୁ ଅଲୱେଜ ରିମେମ୍ବର that ପେନଲେସ୍ ଯୋଉଠି ବି ଏନଲାର୍ଜମେଣ୍ଟ ହେଉଛି, ଗ୍ରୋଥ ହେଉଛି, ବଡ଼ ହେଉଛି ଜିନିଷଟା, ଆବୁଟା ବଡ଼ ହେଉଛି, ସେଇଟା ଡେଫିନେଟଲି ଆମେ ଯାଇକି ଦେଖେଇବା କଥା। ଆଉ ଲିମ୍ଫୋମା ଆଉ ଟ୍ୟୁବରକ୍ୟୁଲୋସିସ୍, ଟିବି ଯୋଉଟା ଆମ ଦେଶରେ ବହୁତ ପ୍ରିଭାଲେଣ୍ଟ, ସେଇଟା ବହୁତ ପାଖାପାଖି। ତ ସେଥିପାଇଁ ଲୋକ ଯଦି ଗ୍ଲାଣ୍ଡ ଫୁଲୁଛି, ଯାଇକି ଆଗ ପ୍ରଥମ ଆପଣ ଫିଜିସିଆନକୁ ଦେଖାନ୍ତୁ। ଆକର୍ଡିଂଲି ଫିଜିସିଆନ ମାନେ ଆପଣଙ୍କୁ ଆପଣଙ୍କ ସିମ୍ପଟମ୍ସ ଅନୁସାରେ କହିବେ ଯେ ଆପଣଙ୍କୁ ଟିବି ଯେଉଁମାନେ ଦେଖୁଛନ୍ତି ତାଙ୍କ ପାଖକୁ ଯିବା ଦରକାର କି ହେମାଟୋ ଅଙ୍କୋଲୋଜିଷ୍ଟ କି ଅଙ୍କୋଲୋଜିଷ୍ଟ ପାଖକୁ ଆସିବା ଦରକାର।
ଏବଂ ବେଳେବେଳେ ଯୋଉ ନାଲି ପ୍ୟାଚେସ୍ ଦେହ ସାରା ଦେଖାଯାଏ, ଲାଲ ଲାଲ ଫଳିଯାଏ, ଇଏ ଗୋଟେ ଲକ୍ଷଣ କି ଲିମ୍ଫୋମାର?
ଏଇଟା Actually lymphoma mostly lymph nodes, ଯେମିତି ମୁଁ କହିଲି, ଗ୍ଲାଣ୍ଡସରେ ସେଇଟା ଥାଏ, ଗ୍ଲାଣ୍ଡସ୍ ବଢ଼େ। ଇଭେନ୍ ପେଟରେ ବି ଗ୍ଲାଣ୍ଡସ୍ ବଢ଼ିଲେ ଆପଣଙ୍କର ଖାଦ୍ୟ ଠିକ୍ ସେ ହଜମ ହେଉନଥିବ, ପେଟ ଫୁଲୁଥିବ, ପେଟରେ ପାଣି ଜମୁଥିବ। ଯେତେବେଳେ ସେଟା ବୋନ୍ ମ୍ୟାରୋକୁ ଇନଭଲଭମେଣ୍ଟ ହୁଏ, ଯେମିତି ମୁଁ କହିଲି ସେଟା ରକ୍ତର ଫ୍ୟାକ୍ଟ୍ରି, ତିଆରି କରିବାର ଫ୍ୟାକ୍ଟ୍ରି, ଯଦି ସେଇଠି ବି ଏଫେକ୍ଟେଡ୍ ହେଲା, ତାହେଲେ ଡେଫିନେଟଲି ଆପଣଙ୍କର ପ୍ଲେଟଲେଟ୍, ଯୋଉଟା ଆମେ କହୁ ରକ୍ତ ଜମାଟ କରିବା ପାଇଁ ହେଲ୍ପ କରେ, ସେଇଟା କମିଲେ ଆପଣଙ୍କ ଦେହରେ ରେଡ୍ ରେଡ୍ ପ୍ୟାଚେସ୍ ପଡ଼ିବ।
ଆଜ୍ଞା, ଏବଂ ଅଧିକ ଦିନ ଧରି ଜ୍ୱର ଲାଗି ରହିବା, ଜ୍ୱର ନ କମିବା, ଇଏ ମଧ୍ୟ ଗୋଟେ ଲକ୍ଷଣ ତାର।
ଯଦି ଆପଣଙ୍କର ମାସ ମାସ ଧରିକି ଜ୍ୱର ରହିଲାଣି, 15-20 ଦିନ ହେଲାଣି ଜ୍ୱର ରହିଲାଣି, କିନ୍ତୁ ଆପଣଙ୍କର ଅଲଗା ସିମ୍ପଟମ୍ସ, ଆପଣ ଟାଇଫଏଡ୍ ଦେଖି ସାରିଲେଣି, ମ୍ୟାଲେରିଆ ଦେଖି ସାରିଲେଣି, ଡେଙ୍ଗି ଦେଖି ସାରିଲେଣି, କିନ୍ତୁ ସେଗୁଡ଼ା ନେଗେଟିଭ୍ ଆସୁଛି, ଅଲଗା କୌଣସି ଲକ୍ଷଣ ବୁଝା ପଡୁନି, ସେତେବେଳେ definitely we should think about any form of cancer। କିନ୍ତୁ ଲିମ୍ଫୋମାର ଯେହେତୁ ଅଲଗା କିଛି ଅଲଗା ଡେଫିନାଇଟ୍ ଏଭିଡେନ୍ସ ନଥାଏ, ସେଥିପାଇଁ ଜ୍ୱର ଆସିଲା ମାନେ ନିଶ୍ଚୟ you have to go and visit a physician।
ହେଲେ କେଉଁ ଡାକ୍ତରଙ୍କୁ ଆମେ ଦେଖାଇବା ଦରକାର? ଲିମ୍ଫୋମା ରୋଗୀ କେଉଁ ଡାକ୍ତରଙ୍କ ପାଖକୁ ଯିବା ଦରକାର?
ଦେଖନ୍ତୁ ମ୍ୟାଡ଼ାମ, ଆମେ ସବୁବେଳେ ପ୍ରଥମ ଆମର ଯିଏ ଫିଜିସିଆନ, ଯିଏ ନିୟରେଷ୍ଟ ମେଡିସିନ ସ୍ପେଶାଲିଷ୍ଟ ହଉ କିମ୍ବା ଛୁଆମାନଙ୍କର ଯେତେବେଳେ ହେଉଛି, ଯେମିତି ମୁଁ କହିଲି ହଜକିନ୍ ଲିମ୍ଫୋମା, ଛୋଟ ପିଲା, ଗ୍ଲାଣ୍ଡ ବଢୁଛି, most of the time tonsil ଭାବିକି ଲୋକ ରହିଯାନ୍ତି। ତ ପେଡିଆଟ୍ରିସିଆନ ପାଖକୁ ବି ପ୍ରଥମେ ଯାଇକି ପହଞ୍ଚିଲେ they will refer to the higher specialist। ତ ସେଇଟାରେ ଆମେ କ'ଣ କରୁ, ୟୁଜୁଆଲି ସେମାନେ ଯେତେବେଳେ ପ୍ରଥମେ ପେଡିଆଟ୍ରିସିଆନ ପାଖେ କିମ୍ବା ନର୍ମାଲ ଫିଜିସିଆନ ପାଖେ ପହଞ୍ଚୁଛନ୍ତି, ସେମାନେ ତାଙ୍କର ବାୟୋପ୍ସି କରିବା ଉଚିତ। ଦୁଇ ପ୍ରକାର ଜିନିଷ ଥାଏ, ଗୋଟେ ହେଲା ଆପଣଙ୍କର ଛୁଞ୍ଚି ପରୀକ୍ଷା, ଗୋଟେ ହେଲା ମାଂସ ପରୀକ୍ଷା। ଯଦି ଆପଣଙ୍କର ଟ୍ୟୁବରକ୍ୟୁଲୋସିସ୍ ଥାଉଛି, ସେଇଟା ଛୁଞ୍ଚି ପରୀକ୍ଷାରେ ବି ମଧ୍ୟ ହେଇପାରିବ, କିନ୍ତୁ ଯଦି ଲିମ୍ଫୋମା ଥାଉଛି, ଆପଣଙ୍କୁ ନିହାତି ମାଂସ ପରୀକ୍ଷା କରିବା ଦରକାର।
ଆଜ୍ଞା, ତ ଏହାର ଚିକିତ୍ସା ପଦ୍ଧତି ମ୍ୟାଡ଼ାମ କ'ଣ? ଏବଂ ଚିକିତ୍ସା ପଦ୍ଧତି କୁ ଆସିବା ପୂର୍ବରୁ ମୁଁ ଆପଣଙ୍କଠାରୁ ଏଇଟା ବି ଜାଣିବା ପାଇଁ ଚାହିଁବି ଯେ ସବୁ ବୟସର ଲୋକଙ୍କୁ ଏଇ ରୋଗ ହୋଇଥାଏ କି?
ଲିମ୍ଫୋମା ଆମେ କଥା ହେଲୁ ଜଷ୍ଟ ପୂର୍ବରୁ, ନନ୍ ହଜକିନ୍ ଲିମ୍ଫୋମା, ହଜକିନ୍ ଲିମ୍ଫୋମା। ହଜକିନ୍ ଲିମ୍ଫୋମା ବେଶୀ ଛୋଟ ପିଲାଙ୍କର ହୁଏ, ବହୁତ କେମୋଥେରାପିକୁ ବହୁତ ବଢ଼ିଆ ରେସ୍ପନ୍ସ ଥାଏ। ନନ୍ ହଜକିନ୍ ଲିମ୍ଫୋମା ବେଶୀ ଏଲ୍ଡରଲି ଗ୍ରୁପ ମାନଙ୍କୁ ହୁଏ, 60 to more than 60 years, 50 years ଆମେ ୟୁଜୁଆଲି କହୁ। କିନ୍ତୁ ଇଣ୍ଡିଆରେ ଆପଣ ଜାଣିଛନ୍ତି, ଯେମିତି ବ୍ଲଡ୍ ପ୍ରେସର ହେଲା, ଡାଇବେଟିସ୍ ହେଲା, ସବୁଗୁଡ଼ା ବାଇ ୱାନ୍ ଡେକେଡ୍ କମ୍ରେ ଆମେ ଦେଖୁଛୁ, 30 ଇୟର୍ସ, 40 ଇୟର୍ସରେ ବି ଆମେ ଦେଖୁଛୁ। ସେଇଭଳିଆ ନନ୍ ହଜକିନ୍ ଲିମ୍ଫୋମା ବି ଇଣ୍ଡିଆରେ ଇନ୍ସିଡେନ୍ସ ତାର ରିଲେଟିଭଲି କମ୍। ଆଉ ମୋଷ୍ଟ ଅଫ୍ the time, ଯେମିତି ଆମେ କହିଲୁ ଯେ ଗୋଟେ ଗୋଟେ ପ୍ରକାର କ୍ୟାନ୍ସର, ପେଟ କ୍ୟାନ୍ସର ଯଦି ହେଉଛି, ଆପଣ ବେଶୀ ଫାଷ୍ଟ ଫୁଡ୍ ଖାଉଛନ୍ତି ତାହେଲେ ପେଟ କ୍ୟାନ୍ସର ହେଉଛି, ସ୍ମୋକିଂ କରୁଛନ୍ତି ତାହେଲେ ଆପଣଙ୍କର ଲଙ୍ଗ କ୍ୟାନ୍ସର ହେଉଛି, ଲିଭର କ୍ୟାନ୍ସର ସେମିତି ଆଲକୋହଲ ସାଙ୍ଗରେ। ଏଇ କ୍ୟାନ୍ସର ସେମିତି ପ୍ରିଡିସ୍ପୋଜିଂ ଫ୍ୟାକ୍ଟର ନ ହେଲେ ବି ଆମେ ଇଣ୍ଡିଆରେ ଯେହେତୁ ପପୁଲେସନ୍ ବହୁତ ଅଧିକ, ଗହଳି ଅଧିକ, ଭାଇରାଲ ଇନଫେକ୍ସନ୍ସ ଆମମାନେ ବହୁତ ପ୍ରୋନ୍ ଥାଉ। ତ ରିପିଟେଡ୍ ଭାଇରାଲ ଇନଫେକ୍ସନ୍ ହେଇକି ଲିମ୍ଫ ନୋଡ୍ସ ଗୁଡ଼ା ଆକ୍ଟିଭ ହୁଅନ୍ତି। ଅଧିକ ଆକ୍ଟିଭେସନ୍, ଅନରେଗୁଲେଟେଡ୍ ଆକ୍ଟିଭେସନ୍ ହେଲେ ସେଟା ଲିମ୍ଫୋମା ଆଡ଼କୁ ଗତି କରେ। ଲିମ୍ଫ ନୋଡ୍ସ ଆକ୍ଚୁଆଲି ହେଉଛି ଆମର ଯେଉଁଗୁଡ଼ା ଆଣ୍ଟିଜେନ୍ସ, ବାହାରୁ ଯେଉଁ ଫରେନ୍ ଆଣ୍ଟିଜେନ୍ସ ଆସୁଛନ୍ତି, ତାଙ୍କୁ ଫାଇଟ୍ କରେ ଆମ ଦେହ। କିନ୍ତୁ ଯଦି ସେ ଫାଇଟ୍ କରିବା ଭୁଲି ଯାଇକି, ତାଙ୍କ ନର୍ମାଲ ପ୍ରପର୍ଟି ଭୁଲି ଯାଇକି ତାଙ୍କର ଅଧିକ ଗ୍ରୋଥ ହେଲା, ତାହେଲେ ସେଇଟା ଲିମ୍ଫୋମା ଆଡ଼କୁ ଗତି କରେ।
ଆଜ୍ଞା, ତାହେଲେ ଆପଣ ଯେମିତି କହିଲେ କି ଛୋଟ ପିଲାମାନଙ୍କୁ ଏବଂ ବୃଦ୍ଧାମାନଙ୍କୁ, କିନ୍ତୁ ମିଡିଲ ଏଜ୍ ଏମାନଙ୍କ ଭିତରେ?
It is whole spectrum, starting from ଛୋଟ ପିଲା, usually 10 years and above, till 60, 70, even 80 years of age ରେ ବି ଆମକୁ ଏଇ ରୋଗଟା ଦେଖାଯାଏ। ନନ୍ ହଜକିନ୍ ଲିମ୍ଫୋମା ଯୋଉଟା, ସେଇଟା ବେଶୀ ପ୍ରିଡମିନେଣ୍ଟ ଥାଏ।
ଠିକ୍ ଅଛି। ତ ମ୍ୟାଡ଼ାମ, ମୁଁ ଏବେ ଜାଣିବା ପାଇଁ ଚାହିଁବି ଯେ ଚିକିତ୍ସା ପଦ୍ଧତି ଏହାର କ'ଣ?
ଆଚ୍ଛା, ଏଇଟା blood cancer, as a matter of fact, ସେଇଟା ଲିମ୍ଫ ନୋଡ୍ସରୁ ହଉ, ସେଇଟା ବୋନ୍ ମ୍ୟାରୋରୁ ହଉ, ଯୋଉଟା ବ୍ଲଡ୍ ରେଟ୍ ଲିକ୍ୱିଡ କ୍ୟାନ୍ସର ଆମେ ଯୋଉଟା କହୁଛୁ, କିମ୍ବା ସ୍ପ୍ଲିନ୍ରେ ହଉ, ଏମାନେ ବହୁତ କେମୋ ସେନ୍ସିଟିଭ୍। କେମୋ ଦେଲା ମାନେ, କିମୋଥେରାପି ଦେଲା ମାନେ ସେଇଟା ସାଙ୍ଗେ ସାଙ୍ଗେ ସେମାନଙ୍କର ଆପଣ ଦେଖିବେ, ଫର୍ଷ୍ଟ କିମୋଥେରାପି ସାଇକେଲ ଦେଇ ସାରିଲା ପରେ ଅଲମୋଷ୍ଟ ତାଙ୍କର 50%ରୁ ଅଧିକ ରିଡ୍ୟୁସ୍ କରିଯାଏ। ତ these are very chemo sensitive। ତାଙ୍କ ପାଇଁ କୌଣସି ଅପରେସନ୍ ଦରକାର ପଡ଼େ ନା। ଯେତେବେଳେ ଆମେ ପ୍ରଥମ କେମୋ ଦେଇ ସାରିଲା ପରେ ଦେଖୁ ଯେ ନାଇଁ, ଆହୁରି କିଛି ରେସିଡୁଆଲ ଡିଜିଜ୍ ଆମେ ଯେଉଁଟା କହୁ, ଆହୁରି କିଛି ଭାଗ ରହିଯାଇଛି, ତାହେଲେ ଆଜ୍ ଏ ପାଲିଏସନ୍ ଆମେ କେତେବେଳେ କେତେବେଳେ ଲାଇଟ୍ ପକାଉ, ଯେଉଁଟା ରେଡ଼ିଓଥେରାପି କୁହା ହୁଏ। କିନ୍ତୁ ଏଗୁଡ଼ାର କିମୋଥେରାପି ହେଉଛି ପ୍ରଥମ ମୋଡାଲିଟି। ତ ଲୋକଙ୍କୁ ଡରିବା ଦରକାର ନାହିଁ ଯେ ଆମକୁ ନିହାତି ଏଇ କ୍ୟାନ୍ସର ଲିମ୍ଫୋମା ହେଲା ମାନେ ଗୋଟେ ଅପରେସନ୍ କରିବାକୁ ଦରକାର ପଡ଼ିବ।
ଲଗାତାର ଭାବରେ ଡକ୍ଟର ସାମଲ ଆମ ସହିତ ରହିଛନ୍ତି। ତ ବ୍ଲଡ୍ କ୍ୟାନ୍ସର ଆୱାରନେସ୍ ମନ୍ଥ ମଧ୍ୟ ଜାରି ରହିଛି ଏବଂ ଏହା ସହିତ 15 ସେପ୍ଟେମ୍ବରରେ ମଧ୍ୟ ଆସୁଛି ୱାର୍ଲଡ ଲିମ୍ଫୋମା ଆୱାରନେସ୍ ଡେ। ତ ଆଜି ଆମେ ଲିମ୍ଫୋମା ବିଷୟରେ ଆଲୋଚନା କରୁଛେ। ତ ଡକ୍ଟର, ଜାଣିବା ପାଇଁ ଚାହିଁବୁ, ଯେମିତି ମୁଁ ବ୍ରେକ୍ ପୂର୍ବରୁ କହୁଥିଲି ଯେ ସର୍ଜରୀ କଥା ଆପଣ କହିଲେ କି ସର୍ଜରୀର ଏତେଟା ଆବଶ୍ୟକତା ନାହିଁ, କେମୋଥେରାପି ଉପରେ ନିର୍ଭର କରିବାକୁ ପଡ଼ିବ। ତ ଇଏ ବର୍ତ୍ତମାନ ସର୍ଜରୀର ଆବଶ୍ୟକତା ନାହିଁ ନା ଯଦି ଆବଶ୍ୟକତା ପଡ଼େ ତାହେଲେ ସର୍ଜରୀ ତ କରିବା ପାଇଁ ପଡ଼ିବ? ତ କେଉଁ କେଉଁ କ୍ଷେତ୍ରରେ ଆବଶ୍ୟକତା ପଡ଼ିଲେ କରିବା ପାଇଁ ଆମେ ବାଧ୍ୟ ହେବା?
ଫର୍ଷ୍ଟ ହେଲା ମ୍ୟାଡ଼ାମ୍, ଯେତେବେଳେ ଆମେ ଡାଇଗ୍ନୋସିସ୍ କରୁଛୁ, ସେତେବେଳେ ଯୋଉଠି ବି ଆବୁଟେ ଥାଉଛି, ସେଇ ଆବୁଟାକୁ ପୁରା କମ୍ପ୍ଲିଟ୍ ଏକ୍ସିଜନ୍ ବାୟୋପ୍ସି ଆମେ ଯୋଉଟା କହୁ, ସେଇଟା ଦରକାର ପଡ଼େ। ୱାନ୍ସ ଲିମ୍ଫୋମା ଡାଇଗ୍ନୋସିସ୍ ହେଇସାରିଲା ପରେ ଲୋ ଡୋଜ୍ କେମୋଥେରାପିରୁ ଯେତେବେଳେ ଯଦି ବହୁତ ଅଧିକ ବର୍ଡନ ଥିବ, ଖାଲି ବେକରେ ନ ଥାଇକି ପୁରା ଦେହ ଯାକ ଯଦି ଥିବ, ତାହେଲେ ଆମେ ଲୋ ଡୋଜ୍ କିମୋଥେରାପି କରିକି ଆରମ୍ଭ କରୁ ଆଉ ସେଇଟାରେ ହିଁ ଆପଣ 50% ପାଖାପାଖି ରିଡକ୍ସନ୍ ପାଇଯିବେ। ତ it is very chemo sensitive. ପ୍ରାୟ ସମୟରେ ଆମକୁ ଦରକାର ପଡ଼େ ନା।
ସର୍ଜରୀ।
ସର୍ଜରୀ ଦରକାର ହିଁ ପଡ଼େ ନା। ଯଦି କେତେବେଳେ ପେଟ ଭିତରେ ଆବୁଗୁଡ଼ା ବଢ଼ିଛି, ଲିମ୍ଫ ନୋଡ୍ସ ବଢ଼ିଛି ଆଉ ସେ ସର୍ଜନ ପାଖରେ ଯାଇ ପହଞ୍ଚିଛନ୍ତି, then only there is a part of surgery, otherwise we do not advise.
Okay, ତ ମେଡିସିନ ଏବଂ କେମୋଥେରାପି ୟା ମଧ୍ୟରେ ପାର୍ଥକ୍ୟ କ'ଣ? ଆପଣ କହିଲେ କି କେମୋଥେରାପି ଉପରେ ଏଥିରେ ବେଶୀ ଆମକୁ ନିର୍ଭର କରିବା ପାଇଁ ପଡ଼ିବ। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ମେଡିସିନ ଦ୍ୱାରା ଏହାର ଚିକିତ୍ସା କେତେ ଇଫେକ୍ଟିଭ ଏବଂ କେମୋଥେରାପି ଦ୍ୱାରା କେତେ?
କେମୋଥେରାପି ଯୋଉଗୁଡ଼ା ଆମେ କହୁଛୁ, ସେଇଗୁଡ଼ା ମେଡିସିନାଲ ପାର୍ଟ ହିଁ, ସେଟାରେ କୌଣସି ସର୍ଜରୀ ଲାଗେ ନା। କିମୋଥେରାପିରେ ଆମେ ଇଞ୍ଜେକ୍ଟେବଲ୍ ବି ଦଉଛୁ, ଓରାଲ ମେଡିକେସନ୍ସ ବି ଦଉଛୁ। ଯେମିତି ମୁଁ କହିଲି, ବୃଦ୍ଧା ବୟସରେ ଆପଣଙ୍କର 80-82 ଇୟର୍ସରେ ବି ଲୋକଙ୍କର ଲିମ୍ଫୋମା ହେଉଛି, ତ ସେମାନେ କେବେ ଚାହିଁବେନି ଆସିକି ବହୁତ ଟକ୍ସିକ୍ କେମୋଥେରାପି ନେବା ପାଇଁ। ତ ସେମାନଙ୍କୁ ଆମେ ଓରାଲ କେମୋଥେରାପି ଘରେ ଯେମିତି ସେମାନେ ଖାଇପାରିବେ। ଆଉ ଏବେ ଏଇ କୋଭିଡ ଅବସ୍ଥାରେ ବି ବହୁତ ଲୋକ ଚାହୁଁନାହାନ୍ତି ଆସିବା ପାଇଁ, ତ ତାଙ୍କୁ ଷ୍ଟେବିଲାଇଜ୍ କରିବା ପାଇଁ ବି ପ୍ରଥମେ ଆମେ କିଛି ଓରାଲ ମେଡିକେସନ୍ସ ଦଉଛୁ, କିମୋଥେରାପି ଦଉଛୁ ମୁହଁରେ ଖାଇବା ପାଇଁ। ତାପରେ ଆସିକି ଷ୍ଟେବଲ୍ ହେଲା ପରେ ଆମେ ଇଞ୍ଜେକ୍ଟେବଲ୍ ଦଉଛୁ। କିନ୍ତୁ ବହୁତ ଇମ୍ପର୍ଟାଣ୍ଟ ଆମେ ପ୍ରୋଟୋକଲ୍ ଫଲୋ କରିବା, କାହିଁକି ଏଗୁଡ଼ା ଏତେ କେମୋଥେରାପିକୁ ଏତେ sensitive. We have almost cure for some of the lymphomas. ଥରେ କେମୋଥେରାପି ସିଡ୍ୟୁଲ୍ ଯଦି ପ୍ରପରଲି ଫଲୋ କରାଗଲା, ତାହେଲେ କୌଣସି ରେଡ଼ିଏସନ୍ ଲାଗେ ନା, ଲାଇଟ୍ କେବେ ଲାଗେ ନା କିମ୍ବା କୌଣସି ସର୍ଜରୀ ଲାଗେ ନା। ତ ସେଇଟା ବହୁତ ଇମ୍ପର୍ଟାଣ୍ଟ। ସେକେଣ୍ଡ ହେଉଛି ଟାର୍ଗେଟେଡ୍ ଥେରାପି। ଆଜିକାଲି ଟାର୍ଗେଟେଡ୍ ଥେରାପି ଆସିଲାଣି, ଯେମିତି ଆମେ ଚାହୁଁ କେମୋଥେରାପି ଆଜ୍ଞା, ତ କିମୋଥେରାପିରେ ଆପଣଙ୍କର ଗୁଡ଼ାଏ ସାଇଡ୍ ଇଫେକ୍ଟସ୍, ଚୁଟି ଝଡ଼ିଯିବ, ଆପଣଙ୍କର ଦେହ କଳା ପଡ଼ିଯିବ, ଅଧିକ ବାନ୍ତି ହେବ କିମ୍ବା ଝାଡ଼ା ହେବ, ଟକ୍ସିସିଟି ଅଧିକ ହୁଏ।
ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଥିଲି।
କାହିଁକି ସେଟା କ୍ୟାନ୍ସର ସେଲ୍ ଉପରେ ବି କାମ କରେ, ନନ୍ କ୍ୟାନ୍ସର ସେଲ୍ ଉପରେ, ନର୍ମାଲ ସେଲ୍ସ ଉପରେ ବି କାମ କରେ। କିନ୍ତୁ targeted therapy, they will only target the cancer cells. ଗୋଟେ କ୍ୟାନ୍ସର ସେଲ୍ର ଅଲଗା ଏକ୍ସପ୍ରେସନ୍ ଥାଏ, ଯୋଉଟାକି ସେମାନେ ତାକୁ ହିଁ ଖାଲି ଟାର୍ଗେଟ୍ କରନ୍ତି ଏବଂ ଯାଇକି ଖାଲି ଚୁଜ୍ କରିକି ମାରନ୍ତି କ୍ୟାନ୍ସର ସେଲ୍ସକୁ। ତ ଏଇ ଯେଉଁ ସାଇଡ୍ ଇଫେକ୍ଟ, ଯେମିତି ଆପଣଙ୍କର ଆଲୋପେସିଆ, ଚୁଟି ଝଡ଼ିଯିବା କିମ୍ବା ଅଧିକ ବାନ୍ତି ହେବା, ସେସବୁ ଜିନିଷ ଥାଏ ନା। ଖାଲି ଯାହା ଇନଫ୍ୟୁଜନ୍ ଦେଲାବେଳେ ଟକ୍ସିସିଟି ସେତିକି, ମାନେ ଯେତେବେଳେ ଡ୍ରଗ୍ଟା ଦେଉଛନ୍ତି ଯାହା ଟିକେ ଚିଲ୍ସ ଆସିପାରେ, ମାନେ ଟିକେ ଥର ହେଇପାରେ, କମ୍ପ ହେଇପାରେ, ସେତିକି।
ଆଜ୍ଞା, ତ ମ୍ୟାଡ଼ାମ୍, ପ୍ରିଭେନ୍ସନ୍ ପାଇଁ, ଲିମ୍ଫୋମାର ପ୍ରିଭେନ୍ସନ୍ ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ?
ଦେଖନ୍ତୁ, ପ୍ରିଭେନ୍ସନ୍ ଏଇଟାରେ ମୁଁ ଯେମିତି କହିଲି, ପ୍ରି ଡିସ୍ପୋଜିଂ ଫ୍ୟାକ୍ଟର୍ସ ଆପଣଙ୍କର କିଛି ନାହିଁ। ତ ଯଦି ଆପଣଙ୍କ ଫ୍ୟାମିଲି ହିଷ୍ଟ୍ରି ଅଛି ଲିମ୍ଫୋମାର, ତାହେଲେ ଲିମ୍ଫୋମା କିମ୍ବା କୌଣସି ବ୍ଲଡ୍ କ୍ୟାନ୍ସର କିମ୍ବା କୌଣସି କ୍ୟାନ୍ସର ଆପଣଙ୍କ ଘରେ ଯଦି ଅଛି, ତାହେଲେ ଡେଫିନେଟଲି ଆପଣଙ୍କ ଚାନ୍ସେସ୍ ବଢ଼ିଯାଏ। ତ ସେଥିପାଇଁ ଆମେ ୟୁଜୁଆଲି ଯଦି କେତେବେଳେ ବି ଗୋଟେ ସେଲ୍ଫ ଏକ୍ଜାମିନେସନ୍, କେଉଁଠି ଗେଟାଟେ ଲାଗୁଛି ନିଜେ ଏକ୍ଜାମିନ୍ କରିବା, କିମ୍ବା ଯଦି କେଉଁଠି ଆବୁ, କାହିଁକି ଯେହେତୁ ସେଇଟା ବଡିର ଇଣ୍ଟରନାଲ ପାର୍ଟସ୍ ଭିତରେ ଥାଏ, ଆପଣଙ୍କୁ ଲୋକ ନ କହିପାରନ୍ତି ଯେ ନାଇଁ, ଏଇଠି ବଢ଼ୁଛି। ତ ନିଜେ ସେଲ୍ଫ ଏକ୍ଜାମିନେସନ୍ କରିବା is important, and this is how the best way actually in lymphoma is, ଯେତେ ଶୀଘ୍ର ଆପଣ ଦେଖୁଛନ୍ତି, ସେତେ ଶୀଘ୍ର ଆପଣ ଫିଜିସିଆନକୁ ଯାଇକି, ଆପଣଙ୍କର ଯେଉଁ ବି ଡାକ୍ତରଙ୍କ ପାଖକୁ ଆପଣ ଯାଆନ୍ତି, ଆପଣଙ୍କ ଫ୍ୟାମିଲି ଫିଜିସିଆନ ହୁଅନ୍ତୁ କିମ୍ବା କେଉଁଠି ଇନଷ୍ଟିଚ୍ୟୁସନରେ ଦେଖାଉଛନ୍ତି, at the earliest to go and say about your symptoms. ଆଉ ଯେତେ ଶୀଘ୍ର ହେବ ଆପଣ ଇନଭେଷ୍ଟିଗେସନ୍ କରିଲେ we can take care of the disease.
ଆଜ୍ଞା, ଲିମ୍ଫୋମା ସମ୍ପୂର୍ଣ୍ଣ ଭଲ ହୋଇପାରିବ ନା ନାହିଁ ଡକ୍ଟର?
କ୍ୟୁରେବଲ୍ ଯେଉଁଗୁଡ଼ା ଦି ପ୍ରକାର ଆକ୍ଚୁଆଲି ଲିମ୍ଫୋମା କହିଲି ଯେମିତି ମୁଁ, ହଜକିନ୍ ଲିମ୍ଫୋମା, ନନ୍ ହଜକିନ୍ ଲିମ୍ଫୋମା, ତାଙ୍କର ଫିକ୍ସଡ ଡ୍ୟୁରେସନ୍ କେମୋଥେରାପି ଥାଏ। ସିକ୍ସ ସାଇକେଲ୍ସ ଆମେ ମୋଟାମୋଟି ଦଉ, ଛଅଟା ସାଇକେଲ ଦଉ। ତାପରେ ଗୁଡ଼ାଏ କ୍ୟାନ୍ସର, ତା ଭିତରୁ କେତେଟା ଭେରାଇଟି ଅଛନ୍ତି ଯେଉଁଟା ପୁରା କ୍ୟୁରେବଲ୍ ହେଇଯାଏ। କିଛି ଥାଏ ଯେଉଁଟାକି ଆପଣଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଆମେ ଫଲୋ ଅପ୍ରେ ରଖୁ। ଯଦି ତା ଭିତରେ ମ୍ୟାକ୍ସିମମ୍ ଚାନ୍ସ ରିଟର୍ନ ହେବା 2 ବର୍ଷରେ ଥାଏ। 2 ବର୍ଷ ଭିତରେ ଯେଉଁମାନେ ରିଟର୍ନ କରନ୍ତି, ତାଙ୍କ ପାଇଁ ଆମେ ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ କିମ୍ବା ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ ନାଁଟା ଶୁଣିଥିବେ, that is what can cure it. Even chemotherapy sensitive ଯଦି ଥିବ, ଯଦି ଡିଜିଜ୍ଟା ଥିବ, ଲିମ୍ଫୋମା ଯଦି କିମୋଥେରାପି ସେନ୍ସିଟିଭ୍ ଥିବ, ତାହେଲେ ବି chances of cure are very high.
Okay, ତାହେଲେ ସୁସ୍ଥ ହେବାର ଚାନ୍ସେସ୍
ଡେଫିନେଟଲି। ସେଥିପାଇଁ ଯେତେ ଶୀଘ୍ର ଆପଣ ଦେଖିବେ, ଯେତେ କମ୍ ଷ୍ଟେଜରେ ଡିଜିଜ୍ ଥିବ, ସେତେ ବେଟର ଚାନ୍ସ।
ଏବଂ ରୋଗକୁ ଚିହ୍ନିବା ମଧ୍ୟ ପ୍ରଥମ ଷ୍ଟେଜରୁ, ଇଏ ମଧ୍ୟ ଏକ ବଡ଼ ଫ୍ୟାକ୍ଟର ଆପଣ ପ୍ରଥମରୁ କହିଲେ।
ମାନେ ହେଳା ନ କରିକି ଦ ପ୍ରୋବ୍ଲେମ ଆଜିକାଲି କ'ଣ ହଉଛି, କ୍ୟାନ୍ସର ଇନସିଡେନ୍ସ ବଢୁଛି, ଆମେ ବି ସେତିକି ବ୍ୟସ୍ତ ରହୁଛୁ ଲାଇଫରେ and we are ignoring our own symptoms. ସେଥିପାଇଁ ଆମେ ଲେଟ୍ରେ ଯାଇକି ଡାକ୍ତର ପାଖରେ ପହଞ୍ଚୁଛୁ।
ତ ଇଗ୍ନୋର ନ କରି ଏବଂ ଆକୁ ହାଲୁକା ଭାବରେ ନ ନେଇ ତୁରନ୍ତ ଆମେ ଡକ୍ଟରଙ୍କ ପାଖକୁ ଯିବା ଦରକାର ଏବଂ ଟ୍ରିଟମେଣ୍ଟ ନେବା ୟାକୁ ନେଇ।
ଆରମ୍ଭ କରିବା ଦରକାର।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ହେମାଟୋ ଅଙ୍କୋଲୋଜିଷ୍ଟ ଡକ୍ଟର ପ୍ରିୟଙ୍କା ସାମଲ ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଲିମ୍ଫୋମା କ'ଣ ଆମେ ଆଜି ଏ ବିଷୟରେ ଜାଣିଲେ ଏବଂ କିଭଳି ଭାବରେ ତାର ଚିକିତ୍ସା ଆମେ କରିପାରିବା ଏବଂ ଏହି ରୋଗର କ'ଣ ସବୁ ଲକ୍ଷଣ ରହିଥାଏ, କିଭଳି ଭାବରେ ସେଥିରୁ ଆମେ ଦୂରେଇ ରହିପାରିବା, ସେ ବାବଦରେ ମଧ୍ୟ ଆମେ ଆଲୋଚନା କରୁଥିଲେ ଡକ୍ଟର ସାମଲଙ୍କ ସହିତ। କିଡନୀ ଆମ ଶରୀରର ରକ୍ତକୁ ପରିଷ୍କାର କରି ଦୂଷିତ ପଦାର୍ଥ ବାହାରକୁ ବାହାର କରିଥାଏ। ଏକ ରିସର୍ଚ୍ଚ ଅନୁଯାୟୀ 17.23 ନିୟୁତ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥାନ୍ତି। କିଡନୀରେ ଷ୍ଟୋନ୍ ହୋଇଥିଲେ କିପରି ଜାଣିବେ, କ'ଣ ଏହାର ଲକ୍ଷଣ, କେମିତି କରିବେ ଚିକିସ୍ଛା..ଆସନ୍ତୁ ଜାଣିବା ୟୁରୋଲୋଜିଷ୍ଟ ଡକ୍ଟର ବିଶ୍ୱଜିତ ନନ୍ଦଙ୍କ ଠାରୁ।
ଆଜି ଆମେ ଜାଣିବା କିଡନୀ ବା ୟୁରିନାରୀ ଷ୍ଟୋନ୍ ଡିଜିଜ୍ ବିଷୟରେ। ଆମେ ଜାଣିବା ଯେ କିଡନୀର ପଥର ପ୍ରଥମେ କାହିଁକି ହୁଏ ଏବଂ କେଉଁମାନଙ୍କୁ ହୁଏ। ଯଦି ଆମେ ଦେଖିବା, ପ୍ରାୟତଃ ପ୍ରଥମତଃ ଦେଖିଲେ କିଛି ଖାଦ୍ୟପେୟର ଇମ୍ପୋର୍ଟାନ୍ସ, କିଛି କ୍ଲାଇମେଟ୍ର ଇମ୍ପୋର୍ଟାନ୍ସ, କିଛି ଜେନେଟିକ୍ ଆବନର୍ମାଲିଟି ଏବଂ ଅନ୍ୟ କିଛି କାରଣ ରହିଥାଏ। ଖାଦ୍ୟପେୟରେ ଯଦି ଆପଣ କମ୍ ପାଣି ପିଇବେ, ତାହେଲେ ଆପଣଙ୍କୁ କିଡନୀ ଷ୍ଟୋନ୍ ହେବାର ସମ୍ଭାବନା ଅଛି, କାରଣ ୟୁରିନ୍ଟା ଏସିଡ଼ିକ୍ ହେଇଯିବ ଏବଂ ଏସିଡ଼ିକ୍ ୟୁରିନ୍ରେ ଆପଣଙ୍କର କ୍ରିଷ୍ଟାଲାଇଜ୍ କରିବେ ସବୁ ଷ୍ଟୋନ୍ ମ୍ୟାଟେରିଆଲ୍ ଗୁଡ଼ାକ। ଆଉ ଯଦି ଖାଦ୍ୟ କେତେଟା ପ୍ରକାର ଖାଦ୍ୟ ପଦାର୍ଥ ଯେପରିକି ବାଇଗଣ, ଟମାଟର, କାଜୁ, ମଟନ୍, କ୍ଷୀର, ଲୁଣ ଇତ୍ୟାଦି ଅଧିକା ପରିମାଣରେ ଖାଇଲେ ତାହେଲେ କିଡନୀ ଷ୍ଟୋନ୍ ହେବାର ସମ୍ଭାବନା ଅଧିକା ଥାଏ। ଯେଉଁମାନେ ସବୁ ହଟ୍ ଆଣ୍ଡ ଡ୍ରାଏ କ୍ଲାଇମେଟ୍ରେ ରହନ୍ତି କିମ୍ବା ଯେଉଁମାନେ ସବୁ କାମ କରନ୍ତି ହଟ୍ ଆଣ୍ଡ ଡ୍ରାଏ କ୍ଲାଇମେଟ୍ରେ, ଯେମିତିକି ଫ୍ୟାକ୍ଟ୍ରି ଗୁଡ଼ାକରେ ସବୁ ଫର୍ନେସେସ୍ ପାଖରେ, ସେମାନଙ୍କର ନର୍ମାଲି ଡିହାଇଡ୍ରେସନ୍ ହୋଇକି ୟୁରିନ୍ ଗୁଡ଼ାକ କନସେନ୍ଟ୍ରେଟ୍ ହେଇକି ଥାଏ, ସେଥିପାଇଁ ସେମାନଙ୍କୁ କିଡନୀ ଷ୍ଟୋନ୍ସ ଅଧିକା ହୁଏ। ଯଦି ଆମେ ଦେଖିବା, ନର୍ମାଲି ଦେଖିବା କେତେଟା ଆନାଟୋମିକାଲ ଆବନର୍ମାଲିଟି, ଯେମିତିକି କିଡନୀ ଏବଂ ୟୁରେଟର ବା ବ୍ଲାଡରରେ ଯଦି କିଛି ଜନ୍ମରୁ କିଛି ଅସୁବିଧା ଥିବ, ତାହେଲେ ମଧ୍ୟ ସେମାନଙ୍କୁ କିଡନୀ ଷ୍ଟୋନ୍ ଅଧିକା ହେବ। କିନ୍ତୁ ଆମେ ଯଦି ଦେଖିବା ଡାଏଟ୍ ବିଷୟରେ, ମୁଁ ଲୋକମାନଙ୍କୁ, ଆପଣ ଦର୍ଶକ ବନ୍ଧୁ ଆପଣମାନଙ୍କୁ କହି ରଖୁଛି ଯେ ନିହାତି ଭାବେ ଷ୍ଟ୍ରିକ୍ଟ ହେବାର କୌଣସି ପ୍ରୟୋଜନ ନାହିଁ। ଆମର ମିକ୍ସଡ ଇଣ୍ଡିଆନ୍ ଡାଏଟ୍ ଯେଉଁଥିରେ ଭାତ, ଡାଲି, ତରକାରୀ ଇତ୍ୟାଦି ଇତ୍ୟାଦି ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଥାଏ, ସେଇଟା ବେଷ୍ଟ। କୌଣସି ପରିମାଣରେ ଖାଦ୍ୟ ଯଦି ଆପଣ ଅତ୍ୟଧିକ ମାତ୍ରାରେ କନଜ୍ୟୁମ୍ କରୁଛନ୍ତି, ତାହେଲେ ଆପଣ ତା ଉପରେ ଫୋକସ୍ କରନ୍ତୁ, ବିଲକୁଲ ଓମିଟ୍ କରିବା ଦରକାର ନାହିଁ। ଏବଂ ତା ସହିତ କେତୋଟି ମେଟାବୋଲିକ୍ ବା ଜେନେଟିକ୍ ଆବନର୍ମାଲିଟି, ଯେପରିକି ହାଇପର କ୍ୟାଲସିୟୁରିଆ, ହାଇପର ଅକ୍ସାଲୁରିଆ, ଏମିତି ସବୁ କିଛିଟା ରୋଗ ଥାଏ ଯେଉଁଥିପାଇଁ ଆମର କିଡନୀ ଷ୍ଟୋନ୍ ହୋଇଥାଏ ଏବଂ ସେଗୁଡ଼ା ଯାହାର ବାରମ୍ବାର କିଡନୀ ଷ୍ଟୋନ୍ ହୁଏ, ତାହାକୁ ଆମେ ସେଥିପାଇଁ ଇଭାଲୁଏଟ୍ କରିଥାଉ ବା ତାଙ୍କୁ ଆମେ ଅଧିକା ଅଧିକା ଇଭାଲୁଏସନ୍ କରିଥାଉ। ପ୍ରଥମେ କିଡନୀ ଷ୍ଟୋନ୍, କିଡନୀ ଆମେ ଯଦି ଦେଖିବା, ଆମର ଦୁଇଟା କିଡନୀ ଅଛି। ଗୋଟେ ପତଳା ପାଇପ୍ ମାଧ୍ୟମରେ ଆମର ୟୁରିନ୍ ଆମର ମୂତ୍ରାଶୟ ବା ବ୍ଲାଡରକୁ ଯାଏ। ଯଦି କିଡନୀରେ କିଏ ଷ୍ଟୋନ୍ ଥାଏ, ତାହେଲେ ସେ କ'ଣ କ'ଣ କରିବ? ପେନ୍ ଆବଡୋମେନ୍ କରିବ ବା ପେଟରେ ଯନ୍ତ୍ରଣା କରିପାରିବ, ତା ସହିତ ୟୁରିନ୍ ଇନଫେକ୍ସନ୍ କରିପାରିବ, ପରିସ୍ରାରେ ରକ୍ତ ମଧ୍ୟ ହେବ ଏବଂ ବେଳେବେଳେ ବହୁ ସମୟରେ କିଡନୀ ଷ୍ଟୋନ୍ ଏସିମ୍ପଟୋମାଟିକ୍ ବା ଲକ୍ଷଣ ବିହୀନ ମଧ୍ୟ ହୋଇପାରେ। ଯଦି ୟୁରେଟରିକ୍ ଷ୍ଟୋନ୍ ଥିବ ବା ସେ ପତଳା ପାଇପ୍ରେ ଷ୍ଟୋନ୍ ଥିବ, ତାହେଲେ ପେସେଣ୍ଟକୁ ଅତ୍ୟଧିକ ମାତ୍ରାରେ ପେନ୍ ହୁଏ, ବାନ୍ତି ହୁଏ, ବେଳେବେଳେ ଜ୍ୱର ମଧ୍ୟ ହୁଏ ଏବଂ ସେଇ ପେନ୍ ପାଇଁ ମୋଷ୍ଟ ଅଫ୍ the time ତାଙ୍କୁ ଇଞ୍ଜେକ୍ସନ୍ ନେବାକୁ ପଡ଼ିଥାଏ। ସେମାନଙ୍କୁ ପ୍ରାୟତଃ ଟ୍ୟାବଲେଟ୍ ମଧ୍ୟ କାମ ଦେଇନଥାଏ। ତାକୁ ୟୁରେଟରିକ୍ କଲିକ୍ କହିଥାନ୍ତି। ପେସେଣ୍ଟ ହଠାତ୍ ଦୌଡ଼ି ଦୌଡ଼ି ଯାଇ ହସ୍ପିଟାଲରେ ପହଞ୍ଚିବ, ୟୁରେଟରିକ୍ କଲିକ୍ ତାକୁ କହିଥାନ୍ତି। ଯଦି ବ୍ଲାଡର ବା ମୂତ୍ରାଶୟରେ ଆମର ଷ୍ଟୋନ୍ ଅଛି, ତାହେଲେ ଆମେ ଜାଣିବା ଯେ ଆମର ପରିସ୍ରା କଲାବେଳେ ରକ୍ତ ପଡ଼ିବ, ପରିସ୍ରାର ଶେଷ ଭାଗରେ ପେନ୍ ହେବ ଏବଂ ପରିସ୍ରା କଲାବେଳେ ସେଟାକୁ ଷ୍ଟ୍ରାଙ୍ଗୁରି କହନ୍ତି ଏବଂ ପୋଜିସନ୍ ଚେଞ୍ଜ କଲେ ପରିସ୍ରା ହଠାତ୍ ରହିଯିବ, କିଛି ଗୋଟେ ପୋଜିସନ୍ ଚେଞ୍ଜ କରିଦେଲେ ତାପରେ ପରିସ୍ରା ହେବ, ଏସବୁ ସିମ୍ପଟମ୍ସ ହେଇଥାଏ। ଏବଂ ଅନେକ ସମୟରେ ଷ୍ଟୋନ୍ ଗୁଡ଼ାକ ଏସିମ୍ପଟୋମାଟିକ୍ ହେଇଥାଏ ବା ଲକ୍ଷଣ ବିହୀନ ହେଇଥାଏ ଏବଂ ସେମାନଙ୍କ ମଧ୍ୟ ଇମ୍ପୋର୍ଟାନ୍ସ ଅଛି, because ଲକ୍ଷଣ ବିହୀନ ଷ୍ଟୋନ୍ ଗୁଡ଼ାକ ଧୀରେ ଧୀରେ ନିଜେ ସାଇଜ୍ରେ ବୃଦ୍ଧି ହୁଅନ୍ତି ଏବଂ ଯଦି ପ୍ରାୟତଃ ପ୍ୟାକ୍ ହେଇଯାଆନ୍ତି କିଡ଼ନୀରେ, ତାହେଲେ ସମୟ ସମୟରେ କିଡ଼ନୀକୁ ମଧ୍ୟ ଖରାପ କରିପାରନ୍ତି। ଯଦି ଆମେ ଦେଖିବା କିଡନୀ ଷ୍ଟୋନ୍ର କାହାର ଲକ୍ଷଣ ଅଛି ବା କାହାକୁ ସିମ୍ପଟମ୍ସ ଅଛି, ତାହେଲେ ଆମେ ପ୍ରଥମେ ତାକୁ ଅଲ୍ଟ୍ରାସାଉଣ୍ଡ ଏବଂ ଏକ୍ସରେ ପାଇଁ କହିଥାଉ। ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଆଉ ଏକ୍ସରେ ଦୁଇଟାଙ୍କ ମିଶାଇଲେ ପ୍ରାୟତଃ 75% genito urinary tractor stone ଆମେ ଜାଣିପାରିଥାଉ ଏବଂ ଯେତେ କିଡନୀର ଅବସ୍ଥା କ'ଣ, କିଡନୀରେ ସ୍ୱେଲିଂ ଅଛି ନା ନାହିଁ, ଷ୍ଟୋନ୍ର ସାଇଜ୍ ବା କେଉଁ ଜାଗାରେ ଷ୍ଟୋନ୍ ଅଛି, କେତେ ବଡ଼ ଷ୍ଟୋନ୍ ଅଛି ଏବଂ ଷ୍ଟୋନ୍ଟା ଆମର କେଉଁ ପ୍ରକାର ଟେକ୍ସଚର୍ ଅଛି, ସବୁ ଜିନିଷ ପ୍ରାୟ ଅଲ୍ଟ୍ରାସାଉଣ୍ଡ ଏକ୍ସରେରୁ 75% ଜଣାଯାଇଥାଏ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟେଷ୍ଟ ଷ୍ଟୋନ୍ ପାଇଁ ହେଲା ସିଟି ସ୍କାନ୍, ଯେଉଁଟା ଆମେ non contrast CT scan most of the time କରିଥାଉ ଏବଂ ଏତଦ୍ୱାରା ଏକ୍ଜାକ୍ଟ ଷ୍ଟୋନ୍ର ଲୋକେସନ୍, ସାଇଜ୍ ଏବଂ କ'ଣ ଟ୍ରିଟମେଣ୍ଟ ମୋଡାଲିଟି ଦ୍ୱାରା ସେଇଟା ଠିକ୍ ହେଇପାରିବ, ସେଇଟା ଆମେ ନିହାତି ଭାବେ ଜାଣିପାରିବା। ପ୍ରାୟତଃ ଆମେ ଦେଖିବା ଯେ ଯଦି 5 ମିଲିମିଟରରୁ ଛୋଟ କିଡନୀ ଷ୍ଟୋନ୍ ଥାଏ, ତା ପ୍ରାୟତଃ ସେମାନେ ମେଡ଼ିସିନ ଦ୍ୱାରା ଚିକିତ୍ସା ହୋଇପାରିଥାନ୍ତି। କିନ୍ତୁ ସମୟ ସମୟରେ ଯଦି ୟୁରେଟର ବା କିଡନୀର ଯେଉଁ ପତଳା ପାଇପ୍ରେ 5 mm ଷ୍ଟୋନ୍ ଯଦି ମେଡ଼ିସିନରେ ନଗଲା, ତାହାକୁ ଆମକୁ ସର୍ଜରୀ କରି କାଢ଼ିବାକୁ ପଡ଼ିଥାଏ। ଯଦି ଆମେ ଦେଖିବା କିଡନୀ ଷ୍ଟୋନ୍ର କ'ଣ ଅପରେସନ୍ ହେବ, ସେଇଟା ଡିପେଣ୍ଡ କରୁଛି କିଡନୀ ଷ୍ଟୋନ୍ କେତେ ବଡ଼ ଅଛି ଏବଂ କେଉଁ ଜାଗାରେ ଅଛି। ଯଦି ଆମେ ଦେଖିବା କିଡନୀରେ ଷ୍ଟୋନ୍ ଅଛି ଆଉ ସେ 1 ସେଣ୍ଟିମିଟରରୁ କମ୍ ଅଛି, ତାହେଲେ ESWL ବା ବଡି ବାହାରୁ ଗୋଟେ ଭାଇବ୍ରେସନ୍ ସକ୍ ଦେଇକିନା ଆମେ କିଡନୀ ଷ୍ଟୋନ୍କୁ ଭାଙ୍ଗିପାରିବା। 1 ସେଣ୍ଟିମିଟରରୁ ଅଧିକା ଷ୍ଟୋନ୍ ସାଇଜ୍ ହେଲେ ଆମେ ନର୍ମାଲି ଗୋଟେ ଛୋଟ କଣା କରିକିନା, ପିଠି ପାଖରେ ଗୋଟେ ଛୋଟ କଣା କରିକିନା ଏଣ୍ଡୋସ୍କୋପି ମାଧ୍ୟମରେ ସେ ଷ୍ଟୋନ୍କୁ ଭାଙ୍ଗିକି ବାହାର କରିଥାଉ। ସମୟ ସମୟରେ ବେଳେବେଳେ ସେଇ 1 ସେଣ୍ଟିମିଟର ଷ୍ଟୋନ୍କୁ ଆମେ ପରିସ୍ରା ରାସ୍ତା ମାଧ୍ୟମରେ ତଳପଟୁ ଉପରକୁ ଯାଇ ଲେଜର ମାଧ୍ୟମରେ ଗୁଣ୍ଡ କରି ମଧ୍ୟ ବାହାର କରିପାରିଥାଉ। ଯଦି ଆମର ତା ଛଡ଼ା ଯଦି ଆମର ୟୁରେଟରରେ ଷ୍ଟୋନ୍ ରହିଲା, ତାହେଲେ most of the time, 99% ସମୟରେ ତାହା ପରିସ୍ରା ରାସ୍ତା ବାଟେ ଯାଇ ତାକୁ ଷ୍ଟୋନ୍କୁ ଗୁଣ୍ଡ କରି ଆମକୁ ବାହାର କରିବାକୁ ପଡ଼ିଥାଏ। ଏବଂ ଯଦି ମୂତ୍ରାଶୟ ବା ବ୍ଲାଡରରେ ଷ୍ଟୋନ୍ ହେଲା, ତାହେଲେ 4 ସେଣ୍ଟିମିଟରରୁ କମ୍ ଷ୍ଟୋନ୍ ହେଲେ ଆମେ ଏଣ୍ଡୋସ୍କୋପି ମାଧ୍ୟମରେ ତାକୁ ଭାଙ୍ଗି ଗୁଣ୍ଡ କରି ଚିକିତ୍ସା କରି କାଢ଼ି ପାରିଥାଉ। ଯଦି 4 ସେଣ୍ଟିମିଟରରୁ ଅଧିକା ଷ୍ଟୋନ୍ ହେଲା, ତାହେଲେ ଓପନ୍ ସର୍ଜରୀ କରିବାକୁ ପଡ଼ିଥାଏ। ପ୍ରାୟତଃ ଓପନ୍ ସର୍ଜରୀ କିଡ଼ନୀ ଷ୍ଟୋନ୍ ବା ୟୁରିନାରୀ ଷ୍ଟୋନ୍ ଡିଜିଜ୍ ବହୁତ କମ୍ ଜାଗାରେ ଦରକାର ପଡ଼ିଥାଏ। ଯଦି ଆମେ ଦେଖିବା, ପ୍ରଥମ ପ୍ରିକସନାରୀ ମେଜର କିଡ଼ନୀରେ ଷ୍ଟୋନ୍ ନ ହେବା ପାଇଁ ହେଲା ଆମର ୱାଟର ଇନଟେକ୍। ନର୍ମାଲି ଯେଉଁମାନେ ଷ୍ଟୋନ୍ ଫର୍ମର ବା ଯେଉଁମାନଙ୍କର ଷ୍ଟୋନ୍ ହୋଇଛି, ସେମାନଙ୍କର 2 ଲିଟରରୁ 2.5 ଲିଟର ପ୍ରତିଦିନ ପରିସ୍ରା ହେବା ଦରକାର। ସେ ଅନୁସାରେ ସେମାନେ 5 ଲିଟର ବା 4.5 ଲିଟର ପାଣି ପିଇବା ନିହାତି ଜରୁରୀ। ଯଦି ସେମାନେ ହଟ୍ ଡ୍ରାଏ କ୍ଲାଇମେଟ୍ରେ କାମ କରୁଛନ୍ତି, ତାହେଲେ ୱାଟର ଇନଟେକ୍ ଟିକେ ବଢ଼େଇବାକୁ ଆଉ ପଡ଼ିବ। ତା ଛଡ଼ା ଯେଉଁ ଖାଦ୍ୟପେୟଟା ଆମର କିଡ଼ନୀ ଷ୍ଟୋନ୍ କରୁଛି, ତାହେଲେ ତାକୁ ଆମେ ବାରମ୍ବାର ସେଇ ଜିନିଷକୁ, ଯେମିତିକି ବାଇଗଣ, ଟମାଟର, ଆଉ ମଟନ୍, ଚିକେନ୍, ଅଣ୍ଡା, କ୍ଷୀର, ଲୁଣ ଇତ୍ୟାଦି ଟିକେ ଇତ୍ୟାଦିର ପରିମାଣ ଟିକେ କଣ୍ଟ୍ରୋଲରେ ରଖିବା। ତା ଛଡ଼ା ମୁଁ ସମସ୍ତଙ୍କୁ କହେ, ସାଇଟ୍ରସ୍ ଫ୍ରୁଟ୍ସ ଯେମିତିକି କମଳା, ଲେମ୍ବୁ, ପାଇନାପଲ୍ ଇତ୍ୟାଦି ଆମେ ଯଦି ଅଧିକା ପରିମାଣରେ ସେବନ କରିବା, ତାହେଲେ ୟୁରିନାରୀ ଷ୍ଟୋନ୍ ଡିଜିଜ୍ର ରିକରେନ୍ସ ବା ବାରମ୍ବାର ହେବା କମ୍ ଥାଏ। କିନ୍ତୁ ଯେଉଁମାନେ ଷ୍ଟୋନ୍ ଫର୍ମର, ଆମେ ତାଙ୍କୁ ଆଡ଼ଭାଇସ୍ କରିଥାଉ ଯେ ସବୁ ପ୍ରାୟତଃ ଥରେ ଦୁଇଥର ଖାଇବାରେ ଲେମ୍ବୁ ଟିକେ ଚିପୁଡ଼ିକିରି ଖାଆନ୍ତୁ ସେମାନେ। ତା ଛଡ଼ା ଯଦି ଆପଣଙ୍କର କିଛି ଆନାଟୋମିକାଲ ଆବନର୍ମାଲିଟି ଥାଏ, ଯେଉଁଟାକି ଅଲ୍ଟ୍ରାସାଉଣ୍ଡ ବା ସିଟି ଦ୍ୱାରା ଧରାପଡ଼ିଛି, ତାକୁ କରେକ୍ସନ୍ କରିଦେଲେ ବାରମ୍ବାର, ଯେମିତିକି କାହାର ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ଅଛି, ସେଥିପାଇଁ ବ୍ଲାଡରରେ ଷ୍ଟୋନ୍ ହେଉଛି, ତାହେଲେ ପ୍ରୋଷ୍ଟେଟ୍ର ଚିକିତ୍ସା କଲେ ଆଉ ବ୍ଲାଡରରେ ଷ୍ଟୋନ୍ ହେବ ନାହିଁ। ତେଣୁକରି ଆନାଟୋମିକାଲ ଆବନର୍ମାଲିଟିକୁ କରେକ୍ଟ କରାଯାଇଥାଏ। ଯଦି କିଏ ବାରମ୍ବାର ଷ୍ଟୋନ୍ ହେଉଥାଏ, ତାହେଲେ ଆମେ ତାକୁ ମେଟାବଲିକ୍ ତାର ୟୁରିନ୍ ପରୀକ୍ଷା, ରକ୍ତ ପରୀକ୍ଷା ଇତ୍ୟାଦି କରିଥାଉ। ଯଦି କିଛି ମେଟାବଲିକ୍ ଆବନର୍ମାଲିଟି ଥାଏ, ଯେମିତିକି କୌଣସି ହରମୋନ୍ ଅଧିକା ଥିବା ବା କମ୍ ଥିବା ଦ୍ୱାରା ବାରମ୍ବାର ଷ୍ଟୋନ୍ ଫର୍ମେସନ୍ ହେଉଥାଏ, ତାହେଲେ ଆମେ ତାକୁ ପ୍ରାଇମେରୀଲି ଚିକିତ୍ସା କରିଥାଉ, ସୋ that ଆଗକୁ ଆଉ ଷ୍ଟୋନ୍ ଫର୍ମେସନ୍ ହେବ ନାହିଁ।
ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହ। ରହୁଛି, ନମସ୍କାର।